ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଥାନା ଅଧୀନସ୍ଥ ପାଗା ନୃସିଂହ ବଜାରରେ। ସୂଚନା ମୁତାବକ, ରାଜନଗର ଆଳିରୁ କେରଳ ମୁଖେ ଯାଉଥିବା ଘରୋଇ ବସ୍ NL 01 B 1277 ଏବଂ କଟକରୁ ଦ୍ରୁତଗତିରେ ଯାଉଥିବା ଟ୍ରକ୍ OD 21 F 7406 ଏହା ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଜଗତପୁର ଥାନା ଅଧୀନସ୍ଥ ପାଗା ନୃସିଂହ ବଜାରରେ ଘଟିଛି ଦୁର୍ଘଟଣା। ଦୁଇ ଜଣ ଗୁରୁତରଙ୍କୁ ମେଡିକାଲ ପଠାଇବା ସହ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଏଭଳି ଘଟଣା କଟକ ଜିଲ୍ଲା ଜଗତପୁର ଥାନା ଅଧୀନସ୍ଥ ପାଗା ନୃସିଂହ ବଜାରରେ ଘଟିଥିବା ସୂଚନା ମିଳିଛି। ରାଜନଗର ଆଳିରୁ କେରଳ ଅଭିମୁଖେ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁଇ ଜଣ ଗୁରୁତରଙ୍କୁ ମେଡିକାଲ ପଠାଇବା ସହ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୋ ନାଁ ନିରଞ୍ଜନ ପଣ୍ଡା।
କୋଉଠି ଘର?
ଆମ ଘର ନୃସିଂହ ବଜାର।
ଆଚ୍ଛା, ଏଇ ବସ୍ ଆଉ ଟ୍ରକ୍ କୋଉଠୁ ଆସୁଥିଲା, କେମିତି ଯାଉଥିଲା?
ଇଏ ତାଙ୍କର କେରଳରୁ ତିନି ଖଣ୍ଡ ଗାଡି ଯାଏ, ବୁଧବାର ଯାଆନ୍ତି, ଶୁକ୍ରବାର ଫେରନ୍ତି। ସାଙ୍ଗ ହେଇ ଫେରୁଥିଲେ, ଟ୍ରକଟି ଆସିକି ମାଡ଼ କଲା।
ଏ ବସ୍ କୁଆଡେ ଯାଉଥିଲା?
ବସ୍ କେରଳ ଯାଉଥିଲା।
ଆଉ ଯୋଉ ଟ୍ରକ୍ ଆସୁଥିଲା?
ଟ୍ରକ୍ ସିଆଡୁ କଟକ ଆଡୁ ଆସୁଥିଲା।
କେତେବେଳେ ଘଟଣା ହେଲା?
ଇଏ ହେଇଛି 1:30।
କେତେ ଲୋକ ଇଞ୍ଜୁର୍ଡ ହେଇଛନ୍ତି ଜଣା?
ଇଞ୍ଜୁର୍ଡ ପାଞ୍ଚ ସାତ ଜଣ ଅଛନ୍ତି, ଡ୍ରାଇଭରଟା ବେଶୀ କ୍ଷତି।
ତାଙ୍କର ଏଇ ଯୋଉ ଲେବର ଯାଉଥିଲେ, ଇଏ କୋଉ ଏରିଆରୁ ଆସୁଥିଲେ ଲେବର?
ରାଜନଗର ଗୋଷ୍ଠୀ।
କୋଉ କମ୍ପାନୀ କରୁଥିଲେ କିଛି?
କୋଉ କମ୍ପାନୀ ମୁଁ କହିପାରିବି, କୋଉ କମ୍ପାନୀ କହିପାରିବି। ତିନି ଖଣ୍ଡ ତ ଯାଆନ୍ତି, ମୁଁ ଜାଣିଛି।
ତ ଆକ୍ସିଡେଣ୍ଟ କାହିଁକି ହେଲା?
ସେ ଟ୍ରକ୍ ଟା ବା ପୁରେଇ ଦେଲେ ସଡନ, ତାପରେ ମାଡ଼ ହେଲା ସାଙ୍ଗେ ସାଙ୍ଗେ।
ଡ୍ରାଇଭର ନିଶାସକ୍ତ ଥିଲା?
ନାଇଁ, ନିଶା ନାହିଁ, ସେ ସଡନ ବ୍ରେକ୍ ମାରିକି ପଶି ଯାଇଛି।
ତାଙ୍କର ସରକାର କିଏ ଆସିଲେ?
ନାଇଁ, ତାଙ୍କ ଗାଡି ଥିଲା ଦି ଖଣ୍ଡ, ସେ ନେଇକି ଗଲେଣି ତାଙ୍କର। ଆଉ କିଛି ଲୋକ ଫେରିଗଲେ ଗାଁକୁ, ଆଉ ଯୋଉ ଦି ଖଣ୍ଡ ଗାଡି ଥିଲା ପଛରେ, ସେ ତାକୁ ନେଇକି ଗଲେ।
ସାର୍, ଆପଣଙ୍କ ପରିଚୟଟା?
ସଞ୍ଜୟ କୁମାର ବେହୁରା, ମଧ୍ୟ ଗ୍ରାମ ପଞ୍ଚାୟତ ସରପଞ୍ଚ।
କଣ କହିବେ, ଆଜି କଟକ ଚାନ୍ଦବାଲି ରାଜ୍ୟ ରାଜପଥ ଏଇ ନୃସିଂହ ବଜାରରେ ଟ୍ରକ୍ ଆଉ ବସ୍ ମୁହାଁମୁହିଁ ଧକ୍କା ହେଇଛି, କଣ କ୍ଷତି ହେଇଛି ଆଉ କଣ କହିବେ ଏ ଦୁର୍ଘଟଣା ଉପରେ?
ସର୍ବପ୍ରଥମେ ଲକ୍ଷ୍ମୀ ନୃସିଂହଙ୍କୁ ଯେତେ ମଥାପାତି ନମସ୍କାର କଲେ ଧନ୍ୟବାଦ। ଏ ଧନ ଜୀବନ କିଛି କ୍ଷତି ହେଇନି ବର୍ତ୍ତମାନ, କିନ୍ତୁ କଟକ ଚାନ୍ଦବାଲି ରାସ୍ତା ଯେଉଁଭଳି ଭାବରେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ସହିତ ଯାନବାହନର ଅହେତୁକ ବୃଦ୍ଧି ଘଟିଛି, ତାହା ଟ୍ରାଫିକର ଗୋଟାଏ ମୁଖ୍ୟ ସମସ୍ୟା ହେଇଛି। ଏଠି ପ୍ରତ୍ୟେକ ଦିନ ଲୋକ ବିଭିନ୍ନ ସମସ୍ୟା ନେଇକି ମୁଖ୍ୟତଃ କଟକ ଭୁବନେଶ୍ୱର, କେନ୍ଦ୍ରାପଡ଼ାଠୁ କଟକ ଚାନ୍ଦବାଲି ପର୍ଯ୍ୟନ୍ତ ଲୋକ ପ୍ରତ୍ୟେକ ଯିବା ଆସିବା କରନ୍ତି। କିନ୍ତୁ ସରକାରଙ୍କର ବ୍ୟବସ୍ଥା ଅନୁଯାୟୀ ଦିନ ବେଳା ଭାରିଯାନ ଯିବାର କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ସରକାର ସେ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଏଠି ଟ୍ରାଫିକର ବ୍ୟବସ୍ଥା କୌଣସି ସାଲେପୁରରେ ନାହିଁ, ପାଗାରେ ନାହିଁ, ଜଗତପୁରରେ ନାହିଁ। ଯେଉଁ ପରିପ୍ରେକ୍ଷୀରେ ସେମାନେ ନିର୍ବିବାଦ ଭାବରେ ଯା ଆସ କରୁଛନ୍ତି ବଡ଼ ଭାରିଯାନ। ଆଜି ତ ଆମେ କହିବା ଭଗବାନଙ୍କର ଆଶୀର୍ବାଦରୁ ଆଜି ଗୋଟେ ବଡ଼ ଦିନରେ ଭାରତୀୟ ମାନଙ୍କର, କିନ୍ତୁ ଏଠି ଦୁଃଖର ଗୋଟାଏ ଶୋକଛାୟା ଖେଳି ଯାଇଥାନ୍ତା, ପ୍ରଭୁଙ୍କର ଆଶୀର୍ବାଦରୁ ତାହା ଘଟିନି। ଆମେ ଆଶା କରୁଛୁ ପ୍ରଶାସନ ଏ ବାବଦରେ ଯେତେ ଯତ୍ନବାନ ହେବା ଦରକାର। ପ୍ରଶାସନଙ୍କର ଅଭାବରୁ, ପ୍ରଶାସନିକ ବ୍ୟବସ୍ଥା ଅବସ୍ଥାରୁ ଏ ପ୍ରକାର ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟୁଛି। ଆପଣ ପ୍ରତ୍ୟେକ ଦିନ ଦେଖିବେ, ନାଳିଆ ମୁହଁରେ କୌଣସି ଘଟଣା ଗୋଟା ଘଟିଲାଣି ତ, ଖରାଟିଆରେ ଘଟିଲାଣି ତ, ପାଗାରେ ଘଟିଲାଣି ତ, ନୃସିଂହ ବଜାରରେ ଘଟିଲାଣି ତ, ପୀର ବଜାରରେ ଘଟିଲାଣି। ଏ ବ୍ୟବସ୍ଥା ସହିତ ଏମିତି ପ୍ରତ୍ୟେକ ଦିନ ଘଟିବା ଦ୍ୱାରା ଲୋକମାନେ ଆତଙ୍କିତ ଏ ରାସ୍ତାରେ ଯିବାକୁ। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଏ ରାସ୍ତାରେ ବ୍ୟବସ୍ଥା ଯାନବାହନର ପ୍ରତି ଦୃଷ୍ଟି ରଖିକି ସରକାର ଦୃଢ଼ ଟ୍ରାଫିକ ବ୍ୟବସ୍ଥା କରିବା ଉଚିତ।
ସାଲେପୁରର ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।